है सर जी।
ଏଇଟା ବର୍ଷା ଦିନିଆ ପକ୍ଷୀ ଗୁଡ଼ା ସବୁ ପଳେଇଗଲେ। ଏବେ ଶୀତ ଦିନିଆ ପକ୍ଷୀ ଗୁଡ଼ା ସେଇଠି ବୁଝିପାରିଲେ? ହରିଣ ନାହାନ୍ତି କାହିଁ, ବୁଲିକି ପଳେଇଗଲେ ସବୁ। ଲୋକ ବୁଲିକି ଆଇଲେଣି ନା, ଆଉ ପଳେଇଗଲେ। ଆପଣ ଖାଲି ବୁଲିବେ ଯଦି କିଛି ନାହିଁ।
ସେପଟେ ନାହିଁ ଏବେ ଫଟୋ ଶୀତ ଦିନିଆ ଯୋଉ ଚଢ଼େଇ।
ପୁଣି ଆସିକି ଠିକ ଜାଗାରେ ରଖିଦେଇକି ଯାଉଛି।
ହଁ।
ଛାଡ଼ି ଦେଇକି ଯାଉଛି, ପରେ ନେଇଯାଉଛି ଜଙ୍ଗଲକୁ।
ବର୍ତ୍ତମାନ ଆମେ ମଠବାଡ଼ିଆରୁ ଫେରୁଛୁ, ସେଠି ପକ୍ଷୀ ନାହିଁ। ଆଉ ଯାଉଛୁ ବର୍ତ୍ତମାନ ଆଉ ଗୋଟେ ଜାଗାରେ ପକ୍ଷୀ ବହୁତ ସଂଖ୍ୟାରେ ଅଛି, 5000 ଖଣ୍ଡେ ପକ୍ଷୀ ଅଛି। ସୋ ଆମେ ଗେଷ୍ଟକୁ ନେଇକି ଯାଉଛୁ ବର୍ତ୍ତମାନ ଆମେ ସେଇ ଜାଗାକୁ, ସେଠି ଏନ୍ଜୟ କରିବା, ପକ୍ଷୀ ଦେଖିବା। ଆଉ ଆପଣମାନେ ମଧ୍ୟ ଆମ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। Wow, very fantastic, thank you. ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ସେଟା କି ଚଢ଼େଇ ଏଗୁଡ଼ା ସବୁ ଖାଇବାକୁ ବସିଥିବେ ମାଛ ଆଉ ନାଇଁ?
ଆଜ୍ଞା।
ମାଛ, ଗେଣ୍ଡା, ପୋକ ଯାହା ସବୁ ପାଇବେ ଖାଇବେ।
ତ ବର୍ତ୍ତମାନ ଆମେ ପକ୍ଷୀ ଦେଖି ଆମେ ଫେରୁଛୁ। ତ ଆମେ ବୋଟ୍କୁ ସିଧା ପଳେଇବା। ଆଉ ଆପଣମାନେ ଦେଖିଲେ କେତେ ପକ୍ଷୀ ଏୟାର ଶୋ କରୁଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ୟା ପରେ ଆମେ ଯିବା ବୋଟିଂ ପଏଣ୍ଟକୁ। ତ ସେଠାରେ ଦେଖିବା କ'ଣ କେମିତି ଦେଖାଯାଉଛି। ନିଶ୍ଚୟ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆମ ଜଙ୍ଗଲ ୱାକ୍ ଯେଉଁଟା ଥିଲା, କେମିତି ଲାଗିଲା ଆପଣଙ୍କୁ? ଆସିଗଲି ବର୍ତ୍ତମାନ ବୋଟିଂ ପଏଣ୍ଟ ପାଖକୁ। ଲେଖା ଅଛି ଭିତରକନିକା। ତ ଏଇଠି ବୋଟିଂ ପଏଣ୍ଟ ରହିଛି, ଦେଖିପାରୁଥିବେ। ଏଥର ଯିବା ଆମେ ବୋଟିଂ। ବୋଟିଂରେ କ'ଣ ଦେଖିବା ପାଉଛୁ, ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଭାଇ, କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲା ହରିଣଟି। ଦେଖନ୍ତୁ, ଏଇ ମୁହଁରୁ ପୁରା ପାଖରୁ ପୁରା ହରିଣଟି ପଳେଇଗଲା, ଅଳ୍ପକେ ବର୍ତ୍ତିଲା। ଭାଇ ପୁଣି ଦେଖୁଛି। ତ ବୋଟଟା ଆସିବାରୁ ସେ ଦୁଷ୍ଟ ହେଇଗଲା ହରିଣଟି, ଚଲାଗଲା ପୁରା। ତ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲା ହରିଣ।
ଟାଣି ଦେଇଛି, ଟାଣି ଦଉଛି ପୁରା।
ଏଟା ଖାଇଛି ନା ନାଇଁ? ପେଟ ଖାଇକି ଶୋଇଛି।
ହେଇନି ସେଇ ଯୋଉ ତାର ଇଏ ଲୁହାରେ ତିଆରି ଭଳିଆ ଦେଖାଯାଉଛି।
ଏଇଟା ବେଶୀ ଲୋଡ ନେଇପାରିବନି।
ଯିବା ସାରେ।